ଆମର ଗୋଟିଏ ଉଦ୍ଦେଶ୍ୟ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକତାର ବୀଜ ବପନ। କାହିଁକି ଯେଉଁଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଆଧ୍ୟାତ୍ମିକତାର ବୀଜ ଜାଣିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମେ କଦାପି ସମାଜରୁ ଦୁଃଖ ଦୂର କରିପାରୁ ନାହିଁ।
ଆପଣମାନେ ଜାଣିଥିବେ, ଗତ ଅଗଷ୍ଟ 15ରେ ଆମର ହିଞ୍ଜିଳିକାଟରେ ଦୀର୍ଘ 150 ମିଟରର ଏକ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା।
ହିଞ୍ଜିଳିକାଟୁ ସହରର ସର୍ବପୁରାତନ ସ୍ୱେଚ୍ଛାସେବୀ ସଂଗଠନ ତ୍ରିରଙ୍ଗା ସେବା ସଂଘ ସେବା ସମ୍ମାନରେ ସମ୍ମାନିତ। ବିପଦର ବନ୍ଧୁ ଓଡ଼ିଶା ସଂଗଠନ ତରଫରୁ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଓ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ପର୍ବ ବ୍ରହ୍ମପୁର ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ବହୁ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ବିଭିନ୍ନ ସଂଗଠନକୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ତ୍ରିରଙ୍ଗା ସେବା ସଂଘକୁ ରକ୍ତଦାନ ଓ ବିଭିନ୍ନ ନିରନ୍ତର ସେବା ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି ରଞ୍ଜନ କୁମାର ସାହୁ, ସମ୍ପାଦକ କିରଣ କୁମାର ପୃଷ୍ଟି, ଉପସଭାପତି ପ୍ରଭାତ କୁମାର ବାରଣା ସମେତ ବହୁ ସଦସ୍ୟ ଯୋଗଦାନ କରି ପୁରସ୍କାର ଗ୍ରହଣ କରିଥିଲେ।